୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ନାବାଳକ ଗିରଫ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଧମକ ଦେଲେ ଗିରଫ ନାବାଳକ ପରିବାର। ଘୁ.ଉଦୟଗିରି ଥାନା ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତର ଦୁଗୁଡ଼ିପାରିର ସ୍କୁଲ ସାହିରେ ଜଣେ ୫ ବର୍ଷର କୁନି ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ, ୩ ତାରିଖ ଅପରାହ୍ନରେ କଳିଙ୍ଗା ଦୁଗୁଡ଼ିପାରିର ସ୍କୁଲ ସାହିର ଜଣେ ୫ ବର୍ଷର କୁନି ଶିଶୁକନ୍ୟା ନିଜ ଘର ସମ୍ମୁଖରେ ଖେଳୁଥିଲା ବେଳେ ପାଖ ଘରର ଏକ ନାବାଳକ ଶିଶୁକନ୍ୟାକୁ ଡାକି ନିଜ ଘରକୁ ନେଇ ଦୁଷ୍କର୍ମ କରିଥିଲେ। କୁନି ଶିଶୁ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ନିଜ ଘରକୁ ଯାଇ ନିଜ ମାଆକୁ ଘଟଣା ବିଷୟରେ କହିଥିଲେ। ଏହାପରେ ସାହି ପଡ଼ିଶା ଲୋକଙ୍କୁ ଘଟଣା ବିଷୟରେ କୁନି ଶିଶୁକନ୍ୟାଙ୍କ ମା ଜଣାଇଥିଲେ। ୪ ତାରିଖ ଦିନ ଏହି ଘଟଣାକୁ ନେଇ ଗାଁରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ସେଠାରେ କୌଣସି ନ୍ୟାୟ ବାହାରି ପାରିନଥିଲା। ଓଲଟି ନାବାଳିକା ପରିବାର ଲୋକ ଦୁଷ୍କର୍ମ ଶିକାର ହୋଇଥିବା କୁନି ଶିଶୁର ପରିବାରକୁ ଧମକ ଦେଇଥିଲେ। ଆଜି ଦୁଷ୍କର୍ମ ଶିକାର ହୋଇଥିବା ଶିଶୁ କନ୍ୟାର ବାପା ଘୁ.ଉଦୟଗିରି ଥାନାରେ ପହଞ୍ଚି ଏକ ଲିଖିତ ଏତଲା ଦେବା ପରେ ଥାନାର ଆଇଆଇସି ରେବତୀ ଶବର ଥାନା କେସ୍ ନମ୍ବର 102/22, ଧାରା 376 ଏ ବି, 506, 34 ଆଇପିସି ଓ 6 ପୋକ୍ସୋ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ନାବାଳକକୁ ଗିରଫ କରି ଥାନାରେ ଅଟକ ରଖିବା ସହ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଦୁଷ୍କର୍ମ ଶିକାର ହୋଇଥିବା କୁନି ଶିଶୁକନ୍ୟାର ଡାକ୍ତରୀ ମାଇନା ଫୁଲବାଣୀଠାରେ କରାଯାଇଥିବା ସୂଚନା ମିଳିଛି। କନ୍ଧମାଳରୁ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।